ୟୁରୋପ ମହାଦେଶର ସର୍ବୋଚ୍ଚ ଗିରିଶୃଙ୍ଗ ଏଲବ୍ରୁସ୍ ଆରୋହଣ କରିଛନ୍ତି ଓଡ଼ିଆ ଝିଅ ଲିପିକା ସେଠ। କଳ୍ପନା ଦାସଙ୍କ ପରେ ଦ୍ୱିତୀୟ ଓଡ଼ିଆ ମହିଳା ଭାବେ ଏହି ଏଲବ୍ରୁସ୍କୁ ସଫଳତାର ସହିତ ଆରୋହଣ କରିଛନ୍ତି। ଏହି ଯାତ୍ରା କିଭଳି ରହିଥିଲା, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ପର୍ବତାରୋହୀ ଲିପିକା ସେଠ। ଲିପିକା, କ'ଣ କହିବେ? ଆପଣ ପୂର୍ବରୁ କିଲିମାଞ୍ଜାରୋ ଆରୋହଣ କରିଥିଲେ, ଏବେ ଦ୍ୱିତୀୟ ଓଡ଼ିଆ ମହିଳା ଭାବେ ଏଲବ୍ରୁସ୍ ଆରୋହଣ କରିକି ଓଡ଼ିଶା ଫେରିଛନ୍ତି। ଏ ଯାତ୍ରାଟା କେମିତି?
ସାର୍, ଯାତ୍ରାଟା ତ ଷ୍ଟାର୍ଟିଂରୁ ବହୁତ ଅବଷ୍ଟିକାଲ ଥିଲା ମୋ ପାଇଁ। ତାପରେ ମନରେ ଇଚ୍ଛା ଥିଲେ ତ ଅବଶ୍ୟ ସବୁକିଛି ହେଇପାରିବ ସମ୍ଭବ। ଆଉ ସେଇ ଆଶା ଲକ୍ଷ୍ୟ ନେଇକି ମୁଁ କରିଛି। ଯେମିତି ମୋ ଉପରେ କେହି ବିଶ୍ୱାସ କରିନଥିଲେ କି ମୁଁ ମାଉଣ୍ଟ ଏଲବ୍ରୁସ୍ ସକ୍ସେସ୍ ହେଇପାରିବି। ସମସ୍ତେ ମୋତେ ସେଇଠିକା ଗାଇଡ଼େନ୍ସ ଯେଉଁ ମାନେ ରିପୋର୍ଟଟା ଦେଇଛନ୍ତି ଓଡ଼ିଶାକୁ, ସେଇ ହିସାବରେ ତ ମୁଁ ଏଲବ୍ରୁସ୍ ସବମିଟ୍ କରିପାରିନଥାନ୍ତି। କିନ୍ତୁ ମୁଁ ନିଜ ଉପରେ କନଫିଡେନ୍ସ ରଖିକି, ସମସ୍ତଙ୍କ ଆଶୀର୍ବାଦ କାମନା କରିକି, ମୁଁ ନିଜକୁ ମୋଟିଭେସନାଲ୍ ନିଜକୁ କରିକି, ମୁଁ ଯେଉଁଦିନ ସମିଟ୍ ପାଇଁ ବାହାରିଲୁ, ସେଇଦିନ ମୁଁ ରାତି 1ରେ ବାହାରିଥିଲୁ। ଆଉ ମୁଁ ତାଙ୍କରି ଟାଇମିଂରେ ଯାଇକି ମାଉଣ୍ଟ ଏଲବ୍ରୁସ୍ ଉପରେ ଭାରତୀୟ ପତାକା ଇଏ କରିଥିଲି। ତା ବହୁତ ଖୁସି ଲାଗିଥିଲା ସାର୍। ନିଜକୁ ବିଶ୍ୱାସ କରି ନ ପାରିଥିଲି କେମିତି କି ସମସ୍ତେ ମନା କରୁଥିଲେ ମୋତେ, ତୁ ପାରିବୁନି ଆଉ ତୁ ଯାଆନି ବୋଲିକି। କିନ୍ତୁ ମୁଁ ସମସ୍ତଙ୍କୁ କହିଥିଲି ଯେ ମୋ ଉପରେ ବିଶ୍ୱାସ ରଖନ୍ତୁ, ମୁଁ ନିଶ୍ଚିତ ଭାବରେ ସକ୍ସେସ୍ ହେଇକି ଓଡ଼ିଶାକୁ ଫେରିବି।
ସେଠିକାର ଟେମ୍ପରେଚର କେତେ ରହିଥିଲା?
ସାର୍, -25 ଥିଲା।
କେତେ ହାଇଟ୍?
ସାର୍, 18,510 ଫିଟ୍ ଥିଲା।
ଆଉ କିଛି ପ୍ରତିକୂଳ ପରିବେଶ ସୃଷ୍ଟି ହେଇଥିଲା, ଯେଉଁଟାକି ସଂଘର୍ଷ କରିବାକୁ ପଡ଼ିଥିଲା?
ସାର୍, ଖାଇବାର ପ୍ରୋବ୍ଲେମ୍ ଥିଲା ମୋର। ଯେମିତି ମୁଁ ଖାଉନଥିଲି, ସେଥିପାଇଁ କମ୍ପ୍ଲେନ୍ ହେଇଥିଲା ସେଠି। କିନ୍ତୁ ତାପରେ ବି ମୁଁ ଖାଇବାରେ କିଛି ନାହିଁ, ତାପରେ ବି ମୁଁ ବହୁତ ନିଜକୁ ମୋଟିଭେସନ୍ କରିକି ମୁଁ ନିଜେ ସକ୍ସେସ୍ ହେଇକି ଆସିଲି।
ଏ ଯେଉଁ ସଫଳତା ପାଇଁ କାହାକୁ ଆପଣ ଶ୍ରେୟ ଦେବେ? ଆପଣଙ୍କ ପଛରେ କିଏ ପ୍ରେରଣା ଦେଇଥିଲା, କିଏ ପ୍ରୋତ୍ସାହିତ କରିଥିଲା?
ସାର୍, ସେମିତି ତ ମୁଁ ପିଲାବେଳୁ ଯେଉଁ ସ୍ପୋର୍ଟସରେ ଖେଳି ଆସିଛି, ମୋର କୋଚ୍ ଯିଏ ସୁନୀଲ ସିଂ, ସେ ଭାଇ ମୋତେ ସବୁବେଳେ ମାନେ ୱାର୍ମ ଅପ୍ ସବୁ କରେଇକି ପ୍ରାକ୍ଟିସ୍ କରାନ୍ତି, ଖେଳାନ୍ତି। ସ୍ପୋର୍ଟସ ଡିଷ୍ଟ୍ରିକ୍ଟ ଲେଭେଲ୍ ମୁଁ ସ୍ପୋର୍ଟସମ୍ୟାନ୍ ଖେଳୁଥିଲି। ଆଉ ଆଡ଼ଭେଞ୍ଚର୍ସ ଲାଇଫ୍ରେ ମୋତେ ଯିଏ ଗାଇଡ଼ କରନ୍ତି, ଏତେ ଦିନ ପର୍ଯ୍ୟନ୍ତ ତ ମୋର କରିବାର ତ ବହୁତ ଇଚ୍ଛା, କିନ୍ତୁ କେହି ପଛପଟେ କେହି କାହାର ହାତ ନଥିଲା କି ତୁ ଇଏ କର, ଏମିତି ଯିବୁ, ସେମିତି କରିପାରିବୁ। ସେଇଟା ନୃସିଂହ ଭାଇ ମୋତେ ବହୁତ ସପୋର୍ଟ କରି ଆସିଛନ୍ତି। ଆଉ ତାଙ୍କରି ଗାଇଡ଼େନ୍ସରେ ଆଜି ଦୁଇଟା ମୋର ଇଣ୍ଟରନ୍ୟାସନାଲ୍ ପିକ୍ ଏଇଟା ହେଇଗଲା। ଆଉ ମୋତେ ସବୁବେଳେ ମୋ ସହିତ ମୋତେ ସହଯୋଗ କରି ଆସିଛନ୍ତି ମୋ ଆଡ଼ଭାନ୍ସ କୋର୍ସଠାରୁ ଆମ ଏପିଏଚ୍ଏସ୍ର ଡକ୍ଟର ୱିଲିୟମ୍ ହେନିଜ୍ ସାର୍। ସେ ଏବେ ଅଛନ୍ତି ପାଖରେ। ସେ ସାର୍ ମୋତେ ଷ୍ଟାର୍ଟିଂରୁ ସପୋର୍ଟ, ଫାଇନାନ୍ସିଆଲ୍ ହଉ, ସବୁ କିଛିରେ ମନୋବଳ ବଢ଼େଇକି ସେ ମୋତେ ସବୁବେଳେ ସପୋର୍ଟ କରି ଆସିଛନ୍ତି। ଆଉ ମୋ ମା ବାପା ମୋତେ ସବୁବେଳେ ସପୋର୍ଟ କରିଛନ୍ତି। ତାଙ୍କ ଆଶୀର୍ବାଦ ଆଉ ବାକି ଗୁରୁଜନମାନଙ୍କର ଆଶୀର୍ବାଦକୁ ନେଇକି ଆଜି ମୁଁ ସମସ୍ତଙ୍କ ପାଇଁ ମୁଁ ଆଜି ସକ୍ସେସ୍ ହେଇପାରିଛି।
ଆଗକୁ କ'ଣ ଲକ୍ଷ୍ୟ ରହିଛି?
ସାର୍, ମାଉଣ୍ଟ ଏଭରେଷ୍ଟ, ଗୋଟେ ମାଉଣ୍ଟେନର ଲକ୍ଷ୍ୟ ଥାଏ ମାଉଣ୍ଟ ଏଭରେଷ୍ଟ ସେ କେମିତି ଇଏ କରିବ। ଆଉ ମାଉଣ୍ଟ ଏଭରେଷ୍ଟ ଅଛି। ଆଉ ଆଗକୁ ଏବେ ଆକାଙ୍କାଗୁଆ ପାଇଁ ଯଦି ଗଭର୍ଣ୍ଣମେଣ୍ଟ କିଛି ପ୍ରୋତ୍ସାହନ ମୋତେ ଇଏ କରିବେ, ସପୋର୍ଟ କରିବେ, ସବୁ ସପୋର୍ଟ ମୋତେ ମିଳିପାରିବ, ମୁଁ ନିଶ୍ଚିତ ଭାବରେ ଆଗକୁ ସବୁ ସେଭେନ୍ ପିକ୍ ସମିଟ୍ ବି ମୁଁ କରିବି।
ବରଗଡ଼ ଜିଲ୍ଲାରୁ ଆସିକି ୟୁରୋପ, ଆଫ୍ରିକା ମହାଦେଶର ଏତେ ବଡ଼ ବଡ଼ ଗିରିଶୃଙ୍ଗ ଚଢ଼ିବା, ଗୋଟେ ଏ ଯେଉଁ ଯାତ୍ରାଟାକୁ କେମିତି ଦେଖୁଛନ୍ତି?
ସାର୍, ଡେଫିନେଟଲି ବହୁତ ସେଇଟା ଦେଖିବାକୁ ଗଲେ ତ କେହି ମୋତେ ଦେଖିଲେ ତ କେହି ବିଶ୍ୱାସ କରନ୍ତିନି କି ମୁଁ ଗୋଟେ ଇଣ୍ଟରନ୍ୟାସନାଲ୍ ମାଉଣ୍ଟେନର ୟା ଫିର୍ ଦୁଇଟା ଏଇଟା ପିକ୍ ସମିଟ୍ କରିଦେଲି। କିନ୍ତୁ ମୁଁ ଭାବେ ଯେ ଦେଖିବାରେ କିଛି ନଥାଏ। ଯଦି ଜଣଙ୍କର ଇଚ୍ଛା ଶକ୍ତି ଦୃଢ଼ ଅଛି, ସେ କରିବାକୁ ଚାହୁଁଛି, ତ ସେ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବ। ତାକୁ ଦୁନିଆର କୌଣସି କିଏ ବି ଅଟକେଇ ପାରିବେନି।
ଲିପି, ଗୋଟେ ପ୍ରଶ୍ନ ଉଠୁଛି, ଆପଣମାନେ ପାହାଡ଼ ଚଢ଼ୁଛନ୍ତି, କିଏ ଦେଖୁନାହାନ୍ତି, ତ ବିଶ୍ୱାସ କେମିତି ଆମେ କରିବୁ ଯେ ଆପଣମାନେ ଯାଇକି ସମିଟ୍ କରୁଛନ୍ତି, ଆସୁଛନ୍ତି?
ସାର୍, ନିଶ୍ଚିତ ଭାବରେ ବହୁତ ଭଲ କ୍ୱେଶ୍ଚନ୍ କରିଛନ୍ତି ଆପଣ। ଆଉ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଏଇ କ୍ୱେଶ୍ଚନ୍ ପାଇଁ। କାରଣ ନିଶ୍ଚିତ ଭାବରେ ଆମେମାନେ ଯାଇକି ପାହାଡ଼ ଚଢ଼ିକି ଆସୁଛୁ ଆଉ ସମିଟ୍ ବି ହେଇଯାଇଛୁ ବୋଲି ଆମେ ଏଠି ଆସି କହୁଛୁ। ଆପଣମାନେ ସେଠିକି ଦେଖିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଯେମିତି ମାଉଣ୍ଟେନର ସ୍ପୋର୍ଟସରେ ଯେମିତି ସକ୍ସେସ୍ର ଯେମିତି ଆମ କୋଚ୍ ମାନେ ସମସ୍ତେ ଯେଉଁ ଭଳିଆ ମାନେ ବାଛିଥାନ୍ତି, କିଏ ଫାର୍ଷ୍ଟ, କିଏ ସେକେଣ୍ଡ, କିଏ ଥାର୍ଡ଼, ସେମିତି ମାଉଣ୍ଟେନରିଂରେ ଉପରେ କିଛି ସିମ୍ବଲ୍ ଥାଏ, ଯେଉଁଟାକି ଟପ୍ ପଏଣ୍ଟକୁ ଦର୍ଶାଇଥାଏ। ତ ଆମେ ସେଇ ଟପ୍ ପଏଣ୍ଟକୁ ଯେତେବେଳେ ପହଞ୍ଚି ଯାଉ, ଆମକୁ ଲାଗେ କି ଆମେ ସେଇଟା ସବମିଟ୍ କରିସାରିଛୁ। ଆଉ ସେଇ ଟପ୍ ପଏଣ୍ଟ ସେଇଟା ଗାଇଡ଼େନ୍ସ ବି ସମସ୍ତେ କୁହନ୍ତି। ସେ ଯେତେବେଳେ ଗାଇଡ଼େନ୍ସ ସାଙ୍ଗରେ ଥାନ୍ତି, ସେ ବି କହନ୍ତି ଏଇଟା ତୁମ ଟପ୍ ପଏଣ୍ଟ ଆଉ ତୁମେ ପହଞ୍ଚି ଯାଇଛ। ଆଉ ସେଠି ସେଇ ସିମ୍ବଲ୍ ଦେଖିକି ଆମେ ଜାଣିପାରିଥାଉ କି ଏଇଟା ଆମର ଟପ୍ ପଏଣ୍ଟ।
ନାଇଁ, ଓଡ଼ିଶାରେ ଏମିତି କି ଅଛନ୍ତି କି ମାଉଣ୍ଟେନର ଯେଉଁମାନେ କି ସବମିଟ୍ କରୁନାହାନ୍ତି, ଆସି ସାରିଲା ପରେ ମିଡ଼ିଆକୁ କହୁଛନ୍ତି ଆମେ ସବମିଟ୍ କରିସାରିଛୁ, ଏବଂ ଡିପାର୍ଟମେଣ୍ଟ ମାନେ କ୍ରୀଡ଼ା ବିଭାଗକୁ ମଧ୍ୟ ସେମାନେ କହୁଛନ୍ତି ମିଛ କଥା କହିକି ଟଙ୍କା ନେଇ ଯାଉଛନ୍ତି?
ସାର୍, ହେଇଥାଇପାରେ, କାରଣ ଯେବେ ସମିଟ୍ ପଏଣ୍ଟ ଯେଉଁ ପିକ୍, ଯେମିତିକି ମାଉଣ୍ଟ କିଲିମାଞ୍ଜାରୋ, କିଲିମାଞ୍ଜାରୋ ଉପରେ ଯେଉଁ ପଏଣ୍ଟଟା ଅଛି, ସେ ପଏଣ୍ଟ ସହିତ ଯଦି କାହାର ଫଟୋ ଦର୍ଶାଯାଉଛି ତ ସେଇଟା ଠିକ୍। ଯେମିତି ଏବେ ଆପଣ ଦେଖିପାରୁଥିବେ ମୋର ସମିଟ୍ ଫଟୋ ବିଲକୁଲ ଟପ୍ ପଏଣ୍ଟ, ଯେଉଁଠିକି ପୁରା ହାଇଟ୍ ସହିତ କଭର କରାହେଇଛି ମୋର ଫଟୋ ପୁରା, ମୁଁ ସେଠି ଅଛି, ବହୁତ ଫଟୋ ସହିତ ବହୁତ ଭିଡ଼ିଓ ବି ମୋର କରାହେଇଛି। ଆଉ ଯେମିତି ସେଇଟା ଦର୍ଶାଯାଉଛି କି ପୁରା ଜଣାପଡ଼ୁଛି କି ମୁଁ ଟପ୍ ପଏଣ୍ଟକୁ ପହଞ୍ଚିଛି, ସେମିତି ଯଦି କିଏ କେଉଁ ପିକ୍ ଯାଉଛି, ସେଇ ପିକ୍ର ଯଦି ସେଇ ଟପ୍ ସହିତ ଯଦି ତାର କିଛି କ୍ଲୁ ଦେଖିବାକୁ ମିଳୁଛି ତ ସେଇଟା ନିଶ୍ଚିତ ଭାବରେ ସକ୍ସେସ୍, ଆଉ ଯଦି ମିଳୁନି ସେଇଟା ମିଥ୍ୟା ସାର୍।
କ୍ୟାମେରାମ୍ୟାନ୍ ଅମୂଲ୍ୟଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।